93ରୁ, 1993 I think. ମୁଁ ସେତେବେଳେ 8 ଇୟର୍ସରୁ, ଓନ୍ଲି 8 ଇୟର୍ସରେ ଥିଲି। ତ ଆକ୍ଚୁଆଲି ମୋ ଫ୍ୟାମିଲି ଆର୍ଟିଷ୍ଟ ଫ୍ୟାମିଲିରୁ ମୁଁ ବିଲଙ୍ଗ କରୁଛି। ତ ସେଇଠୁ ହିଁ ମୋ ଜର୍ଣ୍ଣି ଷ୍ଟାର୍ଟ ହେଇଛି। 93ରୁ ମୋ journey start and still continue.
ବର୍ତ୍ତମାନ ଆପଣ ଫେସବୁକ୍ ଆଉ ୟୁଟ୍ୟୁବରେ ଗାଉଛନ୍ତି, ତ କେମିତି ସେଇଟା ଚାଲିଛି ଆପଣଙ୍କର? କେମିତି ଆପଣ ଗୀତ ଗାଉଛନ୍ତି? କେମିତି ସେ ଜର୍ଣ୍ଣି ଚାଲିଛି?
ଆଚ୍ଛା, ନିହାତି କହିବି। ଆକ୍ଚୁଆଲି ଯେଉଁ 8 ଇୟର୍ସରୁ ଷ୍ଟାର୍ଟ କଲି, ବର୍ତ୍ତମାନ 29 ଇୟର୍ସ କମ୍ପ୍ଲିଟ୍ ହେବ ବସିଲାଣି। ସୋ ମୁଁ ଏବେ ଜଷ୍ଟ ପ୍ଲାଟଫର୍ମକୁ ଆସିଲି, ଡିଜିଟାଲ୍ ପ୍ଲାଟଫର୍ମ, ଯେଉଁଟାକି ଆମେ ସମସ୍ତେ ଜାଣିଛେ ୟୁଟ୍ୟୁବ୍ ଆଣ୍ଡ ଫେସବୁକ୍ ହେଉଛି ଗୋଟେ ମାଧ୍ୟମ। କିନ୍ତୁ ତା ପୂର୍ବରୁ ମୋ ନିଜର ପରିଚୟ ଦେବାକୁ ଚାହିଁବି। ମୁଁ ନିହାତି ଜଣେ ପ୍ରଫେସନାଲ୍ ଆର୍ଟିଷ୍ଟ ଆଉ ମୁଁ ବହୁତ ସାରା ଷ୍ଟେଜ୍ ଶୋ କରିଛି। ଏମିତି ଓଡ଼ିଶାର ଯେତେ ସବୁ ଅଛନ୍ତି ରିନାଉଣ୍ଡେଡ଼ ଆର୍ଟିଷ୍ଟ, ମୁଁ ସମସ୍ତଙ୍କ ସାଙ୍ଗରେ କାମ କରିଛି। ଆଉ କିଛିଟା ଟିଭି ଶୋଜ୍ରେ ବି ମୁଁ ଚାନ୍ସ ପାଇଛି ନିଜକୁ ପ୍ରଦର୍ଶନ କରିବା ପାଇଁ। ସୋ ସବୁ ଭଗବାନଙ୍କ ଆଶୀର୍ବାଦ, ସବୁ ଶ୍ରୋତାମାନଙ୍କର ଆଶୀର୍ବାଦ। ଆଉ ଏବେ ଆକ୍ଚୁଆଲି ମୋର ଗୋଟେ ଛୋଟ ଝିଅ ଅଛି, 6 ଇୟର୍ର। ତ ଝିଅ ପରେ ଆକ୍ଚୁଆଲି ମୁଁ ଛାଡ଼ି ଦେଇଥିଲି, ମାନେ ଡିଷ୍ଟ୍ରାକ୍ଟ ହେଇଯାଇଥିଲି ଲାଇନ୍ରୁ। ତ ଯଦି ବି ଏଇ ଲାଇନ୍କୁ, ଡିଜିଟାଲ୍ ପ୍ଲାଟଫର୍ମକୁ ମୁଁ ଆସିଛି ଅଗେନ୍, ତ ଇନ୍ସପିରେସନ୍ କହିବି ମୋ ଝିଅ। ନିହାତି ତା ପାଇଁ ମୁଁ ଆସିଛି। ସେ ହିଁ ମୋତେ ପ୍ରେରଣା ଦେଲା କି ମାମା, 3 ଇୟର୍ସରେ ଥିଲା। ସୋ ମୁଁ ସବୁବେଳେ ଏତେ ଆକ୍ଟିଭ୍ ନଥିଲି ଫେସବୁକ୍ରେ। ମୁଁ ସମସ୍ତଙ୍କର ପୋଷ୍ଟ ଦେବି, ବଟ୍ ମୁଁ କେବେ ପୋଷ୍ଟ କରେନି। ତ ଫାର୍ଷ୍ଟ ଟାଇମ୍ ଗୋଟେ ଗୀତ ଗାଇକିରି ପୋଷ୍ଟ କରିଥିଲି ଆଣ୍ଡ ସେଇଠୁ ମୋର ୟୁଟ୍ୟୁବ୍ରେ ଯେଉଁ କଣ୍ଟାକ୍ଟ ସବୁ ଆସିଥିଲା, ସେଇଠୁ ମୋତେ ଲୋକ ଚିହ୍ନିଥିଲେ। ଆଣ୍ଡ ଫାଇନାଲି ମୁଁ କ୍ରେଡ଼ିଟ୍ ଦେବାକୁ ଚାହିଁବି ଆମର ଯିଏ ଅଛନ୍ତି ନୀଳାଚଳ ଟିଭିର ପ୍ରୋପାଇଟର ନିହାର ରଞ୍ଜନ ପଢ଼ିଆରୀ ସାର୍, ତ ତାଙ୍କୁ ଦେବି। ସିଏ ମୋତେ ପ୍ରଥମେ ଗୋଟେ ଇଣ୍ଟରଭ୍ୟୁରେ ସୁଯୋଗ ଦେଇଥିଲେ ଆଣ୍ଡ ସେଇଠୁ ଷ୍ଟିଲ୍ ଏଇଟା ଡିଜିଟାଲ୍ ପ୍ଲାଟଫର୍ମର କଣ୍ଟିନ୍ୟୁ ଚାଲିଛି।
ଡେ ୱାନ୍ ଯେବେ ଆପଣ ଷ୍ଟାର୍ଟ କରିଥିବେ ଏଇ ସୋସିଆଲ ପ୍ଲାଟଫର୍ମରେ ଗୀତ ଗାଇବା, ସେବେର ଏକ୍ସପିରିଏନ୍ସ ଆଉ ଏବେର ଏକ୍ସପିରିଏନ୍ସରେ କ'ଣ ତଫାତ ରହିଛି?
ନିହାତି, ମୁଁ 2020ରେ ଆକ୍ଚୁଆଲି ଷ୍ଟାର୍ଟ କଲି ଫେସବୁକ୍ ପେଜ୍। ମୁଁ ଜାଣିନଥିଲି, ତ ଏତେଟା ମୋର ନଲେଜ୍ ନଥିଲା ଆକ୍ଚୁଆଲି ପେଜ୍ ବିଷୟରେ। ତ ମୁଁ ଏଇନା କହିଲି, ନିହାର ସାର୍ଙ୍କର ପ୍ରେରଣାରେ ହିଁ ମୁଁ ଷ୍ଟାର୍ଟ କରିଥିଲି। ଯେହେତୁ ପ୍ରାଇଭେଟ୍ କିଛିଟା ଟିଭି ଚ୍ୟାନେଲ୍ସ, ମୁଁ ନାଁ ନେବାକୁ ଚାହିଁବିନି, ମେ ବି ଆପଣଙ୍କର କିଛି ଥାଇପାରେ ପ୍ରୋବ୍ଲେମ୍। ତ ମୁଁ ଦୁଇଟା ଟିଭି ଶୋଜ୍ରେ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲି, ତ ସେଇମାନେ ମୋତେ ବେଶୀ ଇନ୍ସପିରେସନ୍ ଦେଇଥିଲେ କି ମ୍ୟାଡ଼ାମ୍, ଆପଣ ଏତେ ଭଲ ସିଙ୍ଗର, ଏତେ ଭଲ ଗାଉଛନ୍ତି, ତ କାହିଁକି ଯଦି ବି ପ୍ରଫେସନ୍କୁ ଏଠି ବନ୍ଦ କରିଛନ୍ତି, ତ ଆପଣ କନେକ୍ଟ ରୁହନ୍ତୁ ଫେସବୁକ୍ ମାଧ୍ୟମରେ। ଆଉ ଆଜିକାଲି ଡିଜିଟାଲ୍ ପ୍ଲାଟଫର୍ମ ସବୁ କିଛି ଦେଉଛି, ତ ଆପଣ ସେଥିରେ କନେକ୍ଟ ରୁହନ୍ତୁ, ଆପଣଙ୍କୁ ଫାଇଦା ହେବ। ତାପରେ ସେମାନେ ମୋତେ କିଛିଟା ପ୍ରେରଣା ଦେଇଥିଲେ ଆଣ୍ଡ ସେଇଠୁ ଡେ ୱାନ୍ର ଯଦି ଏକ୍ସପିରିଏନ୍ସ କହିବି, ମୁଁ ଫର୍ଷ୍ଟ ଷ୍ଟାର୍ଟିଂ କରିଥିଲି ରଥଯାତ୍ରା ଦିନ। ତ ରଥଯାତ୍ରା ଦିନ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ତ କିଛି ବି ଯେହେତୁ ନଲେଜ୍ ନଥିଲା ତା ବିଷୟରେ, ଜଷ୍ଟ ମୁଁ ବହୁତ ଗୁଡ଼ିଏ ଭଜନ ଏମିତି ଜଗନ୍ନାଥଙ୍କର, ତ ମୁଁ ସେଇଠୁ ଷ୍ଟାର୍ଟ କରିଥିଲି। ମେ ବି ସେ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ବର୍ତ୍ତମାନ ଚାଲିଛି। ଦେଶ ବିଦେଶରୁ ବହୁତ ଲୋକଙ୍କର ଭାବ ଶୁଣିବାକୁ ମିଳୁଛି, ବହୁତ ଲୋକ କଣ୍ଟାକ୍ଟ ବି ପଳାଇ ଆସିଲେଣି। ଯେତିକି ଓଡ଼ିଶାରେ ଏବେ ଗର୍ବ ଅନୁଭବ ହେଉଛି, ଯେତିକି ଓଡ଼ିଶାରେ ଆଜିକୁ 29 ଇୟର୍ସ ମୁଁ ପ୍ରଫେସନ୍ କରିକି ପାଇନଥିଲି, ଯେଉଁ ଜିନିଷ କେଉଁଠି ନା କେଉଁଠି କମି ଥିଲା, ଏବେ ଯେଉଁଟାକି ମୋତେ ଆଉଟ୍ ଅଫ୍ କଣ୍ଟ୍ରି, ସ୍ପେସିଆଲି ମୋର ଯେଉଁମାନେ ବହୁତ କ୍ଲୋଜ୍ ଅଛନ୍ତି, ୟୁଏସ୍ଏରୁ ଦୁଇ ଜଣ, ଆବୁଧାବିରୁ ଦୁଇ ଜଣ, ଆଉ ବହୁତ ସାରା ଯେଉଁମାନେ ଫରେନ୍ କଣ୍ଟ୍ରି, ତ ସେମାନଙ୍କ ସାଙ୍ଗରେ କନେକ୍ଟ ହେଇଛି ଆଉ ସେମାନେ ମୋତେ ବହୁତ ସପୋର୍ଟ କରୁଛନ୍ତି। Thanks to them.
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.